କରୋନା ଔଷଧ ନେଇ ଆସିଲା ଖୁସି ଖବର। ଏହି ଔଷଧରେ 73 ରୋଗୀ ହେଲେ ସୁସ୍ଥ। ତେବେ କ'ଣ ସତରେ ତିଆରି ହେଇଯାଇଛି କରୋନା ଔଷଧ ଏବଂ ଏହାକୁ ନେଇକି କ'ଣ ଅଛି ରିପୋର୍ଟ, ଆଜି ଆପଣଙ୍କୁ ମୁଁ ଓଡ଼ିଆ ଫିଟନେସ୍ରେ କହିବି। ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରତିଦିନ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଏବେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। କରୋନା ଭାଇରସ ବିପଦର ମୁକାବିଲା ପାଇଁ ସାରା ବିଶ୍ୱରେ ଟୀକା ଦିଆଯାଉଛି। ଡାକ୍ତର ଏବଂ ଡାକ୍ତରଖାନାମାନେ ଏହା ଉପରେ କ୍ରମାଗତ ଭାବରେ ଅନୁସନ୍ଧାନ କରୁଛନ୍ତି ଏବଂ ଅନେକ ଦେଶରେ ସମ୍ଭାବ୍ୟ ଔଷଧର କ୍ଲିନିକାଲ ପରୀକ୍ଷା ମଧ୍ୟ କରାଯାଉଛି। ଏହି ସମୟରେ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟ କରୋନା ଔଷଧକୁ ସଫଳତା ସହ ଚେଷ୍ଟା କରିଥିବା ଦାବି କରିଛି। ତେବେ ୟୁଏଇର ଏକ ଅନୁଷ୍ଠାନ କୋଭିଡ-19 ସଂକ୍ରମଣର ଚିକିତ୍ସା ପାଇଁ ଏକ ଗେମ୍ ଚେଞ୍ଜର କୌଶଳ ବିକଶିତ କରିଥିବା ଦାବି କରିଛି। ପ୍ରକୃତରେ ଷ୍ଟେମ୍ ସେଲ୍ ସାହାଯ୍ୟରେ କରୋନା ରୋଗୀଙ୍କୁ ଚିକିତ୍ସା କରିବାକୁ ଅନୁଷ୍ଠାନ ଦାବି କରିଛି। କୁହାଯାଉଛି ଯେ କୌଶଳ ସହିତ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀ ଆରୋଗ୍ୟ ଲାଭ କରିଛନ୍ତି ଏବଂ ସଂଯୁକ୍ତ ରାଷ୍ଟ୍ରରେ କରୋନା ବିସ୍ତାର ନ ହେବା ପାଇଁ ପାଖାପାଖି 60ଟି ପ୍ରକଳ୍ପ ମଧ୍ୟ ଚାଲିଛି। ତେବେ ୟୁଏଇର ବୈଦେଶିକ ମନ୍ତ୍ରୀ ହିନ୍ଦ ଅଲ୍ ଓଟାଏବ ଟ୍ୱିଟ୍ କରି କହିଛନ୍ତି ଏହି ପ୍ରକ୍ରିୟା ବିଷୟରେ ଯେ ସେମାନେ ରିପୋର୍ଟ କରିଛନ୍ତି, ଆବୁଧାବି ଷ୍ଟେମ୍ ବିକ୍ରୟ କେନ୍ଦ୍ର କୋଭିଡ-19 ସଂକ୍ରମଣର ଚିକିତ୍ସା ପାଇଁ ଏକ ଉପାୟ ଖୋଜିଛି। ଏକ ନୂତନ କୌଶଳ ଅନୁଯାୟୀ ରୋଗୀର ରକ୍ତରୁ ଷ୍ଟେମ୍ କୋଶିକାଗୁଡ଼ିକ ବାହାର କରାଯାଇ ଫୁସଫୁସରେ ଇଞ୍ଜେକ୍ସନ୍ ଦିଆଯାଏ ଏବଂ ଫୁସଫୁସ କୋଷଗୁଡ଼ିକ ପୁନର୍ନିର୍ମାଣ ହୋଇଥାଏ। ଏହା ସହିତ ରୋଗ ପ୍ରତିରୋଧକ ଶକ୍ତି କୋଷଗୁଡ଼ିକୁ ଅତ୍ୟଧିକ ପ୍ରତିକ୍ରିୟାକୁ କରିଥାଏ। ଏହି ପଦ୍ଧତି ଦ୍ୱାରା ରୋଗୀ ମଧ୍ୟ ଆରୋଗ୍ୟ ଲାଭ ହୋଇଥାଏ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ 73 ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ତେବେ ବୈଦେଶିକ ମନ୍ତ୍ରୀ ଓଟିବା ଏକଥା ମଧ୍ୟ କହିଛନ୍ତି, ଏହି କୌଶଳ ବ୍ୟବହୃତ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ସଫଳିତ ହୋଇଛି। ବର୍ତ୍ତମାନ ସୁଦ୍ଧା ମୋଟ 73 ରୋଗୀ ପରୀକ୍ଷା କରାଯାଇଛି ଏବଂ ସମସ୍ତେ ଆରୋଗ୍ୟ ଲାଭ କରିଛନ୍ତି। କୌଣସି ରୋଗୀଙ୍କର ମଧ୍ୟ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ। ବର୍ତ୍ତମାନ ଏହି ଚିକିତ୍ସା ପ୍ରକ୍ରିୟାକୁ ପ୍ରମାଣ କରିବା ପାଇଁ ଅଧିକରୁ ଅଧିକ ପରୀକ୍ଷା କରାଯାଉଛି, ଯାହା ଆଗାମୀ ଦିନରେ ଦେଖାଯିବ। ଏହାପରେ ଏହାର ଫଳାଫଳକୁ ଦୃଷ୍ଟିରେ ରଖି କିଛି ସରକାରୀ ନିଷ୍ପତ୍ତି ମଧ୍ୟ ନିଆଯିବ। ତେବେ ଏବେ ପର୍ଯ୍ୟନ୍ତ ସାରା ବିଶ୍ୱରେ କରୋନାର ଔଷଧ ବାହାରି ନାହିଁ। ଆଉ ବର୍ତ୍ତମାନ ୟୁଏଇ ଦାବି କରିଛି ଯେ ସିଏ ଗୋଟେ ଭିନ୍ନ ଧରଣର ଔଷଧ ବାହାର କରୁଛି। ଆଶା କରିବା ଯେ ଏହି ଦାବିଟି ସତ ହୋଇଥାଉ ଏବଂ ଏହି ଔଷଧ ବ୍ୟବହାର କରି ଅନ୍ୟ ରାଷ୍ଟ୍ରଗୁଡ଼ିକର କରୋନା ରୋଗୀଙ୍କୁ ମଧ୍ୟ ଭଲ କରାଯାଇପାରୁ। ଯେମିତି ହେଲେ ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ, ଭାରତ ମଧ୍ୟ ଲାଗିଛି କରୋନା ଔଷଧ ବିକଶିତ କରିବାରେ, ତା ନେଇ ମଧ୍ୟ ରିପୋର୍ଟ ନେଇ ଆସିବି। ସେଥିଲାଗି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for the next video. Bye bye.